ପୁଣି ପରୋକ୍ଷରେ ଅଭିନେତ୍ରୀ ବର୍ଷାଙ୍କୁ ଟାର୍ଗେଟ କଲେ ଜାଗୃତି ଶୁକ୍ଲା। ପୂର୍ବରୁ ସାଂସଦଙ୍କ ପତ୍ନୀ କହି ଫେସବୁକରେ ପୋଷ୍ଟ କରିଥିବା ବେଳେ ଏବେ ପୁଣି ଅଭିନେତାଙ୍କ ପତ୍ନୀ କହି କଟାକ୍ଷ କରିଛନ୍ତି। ଲେଖିଛନ୍ତି, ଜଣେ ଅଭିନେତାଙ୍କ ପତ୍ନୀଙ୍କ ପାଇଁ ପୁରା ପରିବାର ସଦସ୍ୟ ଦେଢ଼ ବର୍ଷ ହେଲା ଭଡ଼ା ଘରେ ରହୁଛନ୍ତି। ଜାଗୃତିଙ୍କ ପୂର୍ବ ପୋଷ୍ଟକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ବର୍ଷା।
ଅନୁଭବଙ୍କ ପତ୍ନୀ ବନାମ ଅନୁଭବଙ୍କ ବାନ୍ଧବୀ, ବର୍ଷା ପ୍ରିୟଦର୍ଶିନୀ ବନାମ ଜାଗୃତି ଶୁକ୍ଲା। ଫେସବୁକ୍ ପୋଷ୍ଟରୁ କଥା ପହଞ୍ଚିଲାଣି ଥାନାରେ। ପରୋକ୍ଷରେ ସମାଲୋଚନାରୁ ଆରମ୍ଭ ହୋଇଥିବା କଥା ଏବେ ଢେର ବିବାଦ ସୃଷ୍ଟି କଲାଣି। ଜଣେ ସାଂସଦଙ୍କ ପତ୍ନୀ ଭାବେ ଉଲ୍ଲେଖ କରି ପ୍ରଥମରୁ ପରୋକ୍ଷରେ ସମାଲୋଚନା କରିଥିବା ଜାଗୃତି ଏବେ ବର୍ଷାଙ୍କୁ ପୁଣି ନାଁ ନ ନେଇ ଟାର୍ଗେଟ କରିଛନ୍ତି। ଏଥର ଜଣେ ଅଭିନେତାଙ୍କ ପତ୍ନୀ ଭାବେ ଦର୍ଶାଇ କରିଛନ୍ତି ଫେସବୁକ୍ ପୋଷ୍ଟ। ଜାଗୃତି ଲେଖିଛନ୍ତି,
ଜାଣିବାକୁ ପାଇଲି ଜଣେ ଅଭିନେତାଙ୍କ ଅସୁସ୍ଥ ବାପା ମା ଏବଂ ପୁରା ପରିବାର ସଦସ୍ୟ, ଏପରିକି ସାନ ଭାଇଙ୍କ ସ୍ତ୍ରୀ ଓ ପିଲା ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଏକ ଭଡ଼ାଘର ନେଇ ରହୁଛନ୍ତି। କେବଳ ଅଭିନେତାଙ୍କ ବିବାଦୀୟ ପତ୍ନୀ ତାଙ୍କ ପୈତୃକ ଘରେ ରହୁଛନ୍ତି। କିଏ କେବେ ଭାବିଛନ୍ତି କି ପରିବାରରେ ତାଙ୍କର ଅନ୍ୟ ବୋହୂ ହସଖୁସିରେ ରହୁଛନ୍ତି, ଯାହା ଉପରେ କୌଣସି ଗଣମାଧ୍ୟମ କେବେ ପ୍ରଶ୍ନ ଉଠାଇଛି କି? କାହିଁକି ଉଠାଉନାହିଁ? କାରଣ ସେଥିରୁ କୌଣସି ମସଲା ମିଳିବ ନାହିଁ।
ଜାଗୃତିଙ୍କର ପୋଷ୍ଟ ଅନୁଭବ ବର୍ଷାଙ୍କର ପାରିବାରିକ ବିବାଦକୁ ଆଖି ଆଗରେ ରଖି ଉଦ୍ଦିଷ୍ଟ, ଏଥିରେ ଦୁଇ ମତ ନାହିଁ। କାରଣ ପୂର୍ବରୁ ବାରମ୍ବାର ଅନୁଭବ କହିଛନ୍ତି ବର୍ଷା ତାଙ୍କ ଘରେ ଜୋର ଜବରଦସ୍ତ ରହି ଆସୁଛନ୍ତି ଏବଂ ମାମଲା ଥାନାକୁ ବି ଯାଇଥିଲା।
ଅନୁଭବ ବର୍ଷାଙ୍କ ବିବାହ ବିଚ୍ଛେଦ ନେଇ କୋର୍ଟରେ ଶୁଣାଣି ଚାଲିଛି। ଏଭଳି ସମୟରେ କାହିଁକି ଜାଗୃତି ଶୁକ୍ଲା ପରୋକ୍ଷରେ ଏହି ପ୍ରସଙ୍ଗକୁ ଆଧାର କରି ପୋଷ୍ଟମାନ କରିଚାଲିଛନ୍ତି? ପୂର୍ବରୁ ଉଭୟ ଅନୁଭବ ଓ ଜାଗୃତି ପରସ୍ପରକୁ ଭଲ ବନ୍ଧୁ ଭାବେ ଦର୍ଶାଇଥିଲେ। ହେଲେ ସୋସିଆଲ ମିଡିଆରେ ଜାଗୃତିଙ୍କ ପୋଷ୍ଟକୁ ଦେଖି ବହୁ ୟୁଜର୍ସ ପ୍ରଶ୍ନ କରିଛନ୍ତି, ବିବାହ ବିଚ୍ଛେଦ ମାମଲାରେ ସେ ଏଭଳି ପ୍ରତିକ୍ରିୟାଶୀଳ ହୋଇ କାହିଁକି ପୋଷ୍ଟ କରୁଛନ୍ତି?
ପୂର୍ବରୁ ମିଛ ତଥ୍ୟ ଦେଇଥିବା ନେଇ ବର୍ଷାଙ୍କୁ ପରୋକ୍ଷରେ ଟାର୍ଗେଟ କରିଥିଲେ ଜାଗୃତି। ଏହାପରେ ବର୍ଷା ଥାନାର ଆଶ୍ରୟ ନେବା ସହ ଜାଗୃତିଙ୍କ ନାଁରେ ଅଭିଯୋଗ କରିଥିଲେ। ଏପରିକି ମାନହାନି ମକଦ୍ଦମା କରିବେ ବୋଲି କହିଥିଲେ।
ଜାଗୃତି ଶୁକ୍ଲା ପୂର୍ବରୁ ଏକ ଜାତୀୟ ଟେଲିଭିଜନ ଚ୍ୟାନେଲରେ ଆଙ୍କର ଭାବେ କାର୍ଯ୍ୟ କରୁଥିବା ବେଳେ ଏବେ ସେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟରେ କାମ କରୁଥିବା ନିଜ ଫେସବୁକ୍ ବାୟୋରେ ଲେଖିଛନ୍ତି। ଆଉ ବର୍ଷାଙ୍କ ସହ ତାଙ୍କର ଚାଲିଥିବା ଛାୟାଯୁଦ୍ଧ ଦିନକୁ ଦିନ ରୋଚକ ହୋଇଚାଲିଛି। Bureau report, Kanak news.